ଅଗଣିତ ରହସ୍ୟ, ଅସଂଖ୍ୟ ଅସମାହିତ ପ୍ରଶ୍ନକୁ ପଛରେ ଛାଡ଼ି ଶେଷ ଯାତ୍ରାରେ ହିନ୍ଦୁତ୍ୱର ଅନ୍ୟତମ ପୁରୋଧା ମହନ୍ତ ନରେନ୍ଦ୍ର ଗିରିଙ୍କ ପାର୍ଥିବ ଶରୀରକୁ ବ୍ୟବଚ୍ଛେଦ ପରେ ସୁସଜ୍ଜିତ ସ୍ୱର୍ଗ ରଥରେ ସାଧୁ ଓ ଶ୍ରଦ୍ଧାଳୁଙ୍କ ଗହଣରେ ସଙ୍ଗମକୁ ନେଇ ଅନ୍ତିମ ସ୍ନାନ କରାଯାଇଥିଲା। ସେଠାରୁ ହନୁମାନ ମନ୍ଦିର ଦେଇ ଅଣାଯାଇଥିଲା ବାଗମ୍ବରୀ ମଠକୁ। ନରେନ୍ଦ୍ରଙ୍କ ଶେଷ ଇଚ୍ଛା ଅନୁସାରେ ମଠ ପରିସରରେ ଥିବା ଏକ ଲେମ୍ବୁ ଗଛ ତଳେ ତାଙ୍କୁ ବସିଥିବା ଅବସ୍ଥାରେ ଭୂସମାଧି ଦେଇଥିଲେ ଶିଷ୍ୟ ତଥା ଉତ୍ତରାଧିକାରୀ ବଲବୀର ଗିରି।
1984 से लेकर के आज तक मैं उन्हें जानता हूं। जब भी मैं प्रयाग में अंतिम बार भी उनसे मिला था तो उन्होंने हमसे चर्चा किया था, राम मंदिर बन रहा है, मथुरा काशी मंदिर का निर्माण होगा, संत तपस्या करें, रामराज की कल्पना हम लोग करते हैं, शीघ्र ही भारत को और शक्तिवान बनाना है। तो जो इतना बड़ा संकल्प लेके जी रहा था वो आत्महत्या कैसे कर सकता है?
ଉତ୍ତରପ୍ରଦେଶ ପ୍ରୟାଗରାଜର 300 ବର୍ଷର ପୁରୁଣା ବାଗମ୍ବରୀ ମଠର ମଠାଧୀଶ ତଥା 900 ବର୍ଷ ପୁରୁଣା ନିରଞ୍ଜନୀ ଆଖଡ଼ାର ମହନ୍ତ ନରେନ୍ଦ୍ର ଗିରି। ସେ ଥିଲେ ହିନ୍ଦୁ ସାଧୁସନ୍ଥଙ୍କ ସର୍ବବୃହତ୍ ସଂଘ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ। କୁହାଯାଉଛି ତାଙ୍କ ହାତରେ ଥିଲା ପ୍ରାୟ 3000 କୋଟି ଟଙ୍କାର ସମ୍ପତ୍ତି। ତେବେ ଏହି ଅମାପ ସମ୍ପତ୍ତି ଜନିତ ବିବାଦ ହିଁ କାଳ ସାଜିଥିଲା କି ମହନ୍ତଙ୍କ ପାଇଁ? ଗତ ସୋମବାର ଶୟନ କକ୍ଷରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ 18 ଜଣିଆ ଏସ୍ଆଇଟି ଗଠନ କରି ମାମଲାର ଖୋଳତାଡ଼ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଫାଶୀରୁ ମୃତ୍ୟୁ ହୋଇଛି ବୋଲି କହୁଥିଲେ ବି ମହନ୍ତଙ୍କ 15 ପୃଷ୍ଠାର ସୁଇସାଇଡ୍ ନୋଟ୍ ଅନେକ ଗୁମର ଖୋଲିଛି। ସେଥିରେ ମଠର ସାନ ମହନ୍ତ ଆନନ୍ଦ ଗିରିଙ୍କୁ ଦାୟୀ କରିଛନ୍ତି ନରେନ୍ଦ୍ର। ଲେଖିଛନ୍ତି ଯେ ଆନନ୍ଦ ଜଣେ ମହିଳାଙ୍କ ସହ ତାଙ୍କର ଫଟୋ କମ୍ପ୍ୟୁଟରରେ ଯୋଡ଼ି ଭାଇରାଲ କରିବାକୁ ବ୍ଲାକମେଲ କରୁଛି, ଆଉ ଏଥିରେ ଆଉ 2 ଜଣ ମଧ୍ୟ ସାମିଲ ଅଛନ୍ତି। ବଦନାମ ହେବା ଭୟରେ ସେ ନିଜ ଜୀବନ ନେଉଛନ୍ତି। ଏହାପରେ ପୋଲିସ ଆନନ୍ଦଗିରିଙ୍କୁ ଋଷିକେଶରୁ ଗିରଫ କରି 12 ଘଣ୍ଟା ଧରି ପଚରାଉଚରା କରିଛି।
महंत जी के शिष्य के द्वारा जॉर्ज टाउन थाने में एक अभियोग आनंद गिरी के विरुद्ध धारा 306 में दर्ज कराई गई है। ये धारा आत्महत्या के लिए प्रेरित करने से संबंधित है और इस पे अग्रिम कार्रवाई अब हो रही है।
ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହିସବୁ ଫଟୋ ଉପରେ। ଇଏ ସାନ ମହନ୍ତ ତଥା ଏକଦା ନରେନ୍ଦ୍ର ଗିରିଙ୍କ ପରମ ଶିଷ୍ୟ ଆନନ୍ଦ ଗିରି। ନିଜକୁ ଯୋଗୀ ବୁଲାଉଥିଲେ ବି ଜୀବନଶୈଳୀ ପୁରା ଓଲଟା। ବୈରାଗ୍ୟ ନୁହେଁ, ଏସବୁ ବିଳାସର ସାକ୍ଷୀ। ପୂର୍ବରୁ 2 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଅଷ୍ଟ୍ରେଲିଆରେ ଗିରଫ ହୋଇଥିଲେ ଆନନ୍ଦ। କିଛି ବର୍ଷ ତଳେ ସମ୍ପତ୍ତି ବିବାଦକୁ ନେଇ ଆନନ୍ଦଙ୍କୁ ମଠ ଓ ଆଖଡ଼ାରୁ ବହିଷ୍କାର କରାଯାଇଥିଲା। ପରେ ସେ କ୍ଷମା ମାଗି ପୁଣି ମଠକୁ ଫେରିଥିଲେ। ତେବେ ଏହି ପୁରୁଣା ରାଗ ରଖି ଶିଷ୍ୟରୁ ଶତ୍ରୁ ପାଲଟି ଗଲେ କି ଆନନ୍ଦ?
जिन लोगों ने सीधे तौर पे गुरुजी को ब्लैकमेल करके जो पैसा कमाया, उन लोगों की साजिश है और उस साजिश के तहत उनकी हत्या हुई है। और उन्हीं की हत्या में जानबूझ करके मेरे नाम का आना ये षड्यंत्र का स्पष्ट रूप है।
ଅନ୍ୟପକ୍ଷରେ ନରେନ୍ଦ୍ର ଗିରିଙ୍କ ଏହି ସୁଇସାଇଡ୍ ନୋଟ୍ ଜାଲ ଏବଂ ଏହା ପଛରେ ଆଉ କିଛି ଚକ୍ରାନ୍ତ ରହିଛି ବୋଲି ମଧ୍ୟ କିଛି ମଠ ଅନ୍ତେବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।